ପଥର ଗୁଣ୍ଡ ନେଉଛି ଜୀବନ। ପଥର କାରିଗର ହୁଅନ୍ତୁ ସାବଧାନ, ସଂଘ ସଂଗଠନ କରନ୍ତୁ ସଚେତନ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ସନ୍ତରାଗଡ଼ିଆ ଏବଂ ବଉଳଗଡ଼ିଆର ଆଖପାଖ ଅଞ୍ଚଳରେ ହଜାର ହଜାର ପଥର କାରିଗର ଭାବରେ ନିଜର ଜୀବନ ଜୀବିକା କରି ପରିବାର ପ୍ରତିପୋଷଣ କରନ୍ତି। ଅଧିକ ପାରିଶ୍ରମିକ ମିଳୁଥିବାରୁ ସଦର ମହାରାଷ୍ଟ୍ର, ଗୁଜରାଟ, ରାଜସ୍ଥାନ, ଦିଲ୍ଲୀ ତଥା ଅନ୍ୟ ରାଜ୍ୟମାନଙ୍କରେ ହେଉଥିବା ମନ୍ଦିରରେ ଶିଳ୍ପୀ ଭାବରେ କାର୍ଯ୍ୟ କରିବା ପାଇଁ ଗାଁ ପରିବାରକୁ ଛାଡ଼ି ବର୍ଷ ବର୍ଷ ସର୍ବହରା ଜୀବନ ବିତାନ୍ତି। କେବଳ ବାହାର ରାଜ୍ୟକୁ ନୁହଁ, ବରଂ ଭାରତ ବାହାରେ ମଧ୍ୟ ନିଜର କାରୁକାର୍ଯ୍ୟପୂର୍ଣ୍ଣ ନିର୍ମାଣ ଦେଖାଇବାରେ ଅନେକ କାରିଗର ସିଦ୍ଧହସ୍ତ ଥିବାର ପ୍ରମାଣ ରହିଛି, ଯାହାର କାରଣବଶତଃ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳ ପଥର କାରିଗରୀ ପାଇଁ ବିଶ୍ୱ ମାନ୍ୟତା ସୃଷ୍ଟି କରିପାରିଛି। ହେଲେ ଦୁଃଖର ବିଷୟ, ପଥର ଗୁଣ୍ଡ ପ୍ରତ୍ୟେକ ବର୍ଷ ଅନେକ ଜୀବନ ନେଉଛି। ସାବଧାନ ଏବଂ ସତର୍କ ରୁହନ୍ତୁ। କାମ କଲାବେଳେ ପ୍ରଯୁକ୍ତ ସୁରକ୍ଷା ସରଞ୍ଜାମ ବ୍ୟବହାର କରନ୍ତୁ, ମାସ୍କ, ହେଲମେଟ୍ ବ୍ୟବହାର କରନ୍ତୁ ଏବଂ ପଥର ଶିଳ୍ପରେ ସଂଯୋଗ ଥିବା ସଂଘ ସଂଗଠନମାନେ ସଚେତନତା କାର୍ଯ୍ୟକ୍ରମ କରନ୍ତୁ। ସରକାରୀ ସାହାଯ୍ୟ ଯୋଗାଇ ଦେବାରେ ସହାୟ ହୁଅନ୍ତୁ। କହିବାର କାରଣ ହେଉଛି ସ୍ପଷ୍ଟ। 2 ଦିନ ତଳେ ପୁଣି ଯାଇଛି ଜଣେ ପଥର ଶିଳ୍ପୀଙ୍କ ଜୀବନ। ଅଞ୍ଚଳରେ ଆଲୋଚନା ହେଉଛି, ପଥର ଗୁଣ୍ଡ ହେଉଛି ଏହାର ମୁଖ୍ୟ କାରଣ। ଘଟଣାଟି ଘଟିଛି ଔପଦା ବ୍ଲକ ଅଧୀନ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଶ୍ରୀଦେଇପୁର ଗ୍ରାମ କାଇଁଶାଳପାଡ଼ାରେ। କୃପାସିନ୍ଧୁ ପାତ୍ରଙ୍କ ଜୀବନ ଚାଲିଯାଇଛି ପଥର ଗୁଣ୍ଡ କାରଣରେ। ପିତାଙ୍କ ଶ୍ରାଦ୍ଧ ବାର୍ଷିକ ପାଇଁ ବାହାର ରାଜ୍ୟରୁ ପଥର କାମରୁ ବିରତି ନେଇ ଫେରିଥିବା ବେଳେ ବାର୍ଷିକୀ କାମ ସାରିବା ପରେ ଛାତିରେ ଯନ୍ତ୍ରଣା କାରଣରୁ କାମକୁ ନଯାଇ ଚିକିତ୍ସା ପାଇଁ ରହିଗଲେ ଗ୍ରାମରେ। ଅଚାନକ ଯନ୍ତ୍ରଣା ବଢ଼ିଯିବାରୁ ପ୍ରଥମେ ନୀଳଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପ୍ରାଥମିକ ଚିକିତ୍ସା ପରେ ବାଲେଶ୍ୱର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହେବା ପରେ ଚାଲିଗଲା ଜୀବନ। ଗରିବ ପରିବାରକୁ ଦେଖନ୍ତୁ ଥରେ, ରୋଜଗାରିଆ ପୁଅ ଚାଲିଗଲା ପରେ ମାର ଦୁଃଖ କହିଲେ ନ ସରେ।
ନା କ'ଣ ତାର ଆଗରୁ ସେ ଯାଏ ପଥର ମୂର୍ତ୍ତି କାମକୁ। ଏଠି ଗଲାଣି 10-15 ବର୍ଷ, 16 ବର୍ଷ ହେଲାଣି ଯାଇଛି। ଆଉ ତାର ଆସେ ଯେତେ ଘରୁ କହେ ମୋ ଛାତି ବଥା କରୁଛି, ବଥା କରୁଛି, ଏଇନା କାଢ଼େ। ଆଉ କାଢ଼ିକି ତାର ଅଟୋମେଟିକ୍ ସେଦିନ କାଲି ଆମେ ନା ପରଦିନ ଆମେ ଅଟୋମେଟିକ୍ ତାକୁ ତାଙ୍କର ଛାତି ବଥା କରୁଛି, କାହିଁ ନେଇଯିବା ହସ୍ପିଟାଲ ଆଉ କହିକି ତ ନେଇଗଲେ। ଆଉ ତାର ତ ହସ୍ପିଟାଲରେ ଏଇନା ଘଟଣା ହେଲା ଆଉ ଘିନିକି ଆଇଲେ।
ହଉ।
ଏଇ ତାର ଭିତରେ ମୁଁ ତ ଜାଗା ଜାଣିନି କିଛି ହଉନି। ସେ ତାର ଯାଆନ୍ତି ଗୁଜୁରାଟ କହିକି ଯାଆନ୍ତି, କେହି ତାମିଲନାଡ଼ୁ କରନ୍ତି କି ଗୁଜୁରାଟରେ କରନ୍ତି, କେଉଁଠି କରନ୍ତି ମୁଁ ସେଇଟା ଜାଣିନି।
କେତେ ଦିନ ହେଲାଣି ଏଇ ଯୋଉ ଆସିକି ଥିଲେ ଘରେ?
ସେଇଟା ନୂଆ ବର୍ଷ ପାଖରୁ ବାପା ବର୍ଷିକା ଥିଲା, ତାକୁ ଡକେଇ ସବୁ ଭାଇମାନଙ୍କୁ ଡକେଇଦେଲି, ମୁଁ ବାପାର ବର୍ଷିକା ତୁମେ ପଳେଇ ଆସ, ବାପାର ବର୍ଷିକା ଦେଇକି ତୁମେ ଧର ଫେର ତୁମର ପଳେଇଯିବ ଜାଗାକୁ।
ଏ ଗତ ବର୍ଷ ଆପଣଙ୍କ ଗାଁରେ ଜଣେ ପଥର ମୂର୍ତ୍ତିର ଇଏ କରି ଗୁଣ୍ଡରେ ଇଏ ହେଇକି ମାନେ ମରିଥିଲେ ନା, ମୃତ୍ୟୁବରଣ କରିଥିଲେ ନା ଆପଣଙ୍କ ପଡ଼ିଶା ଘର?
ହଁ।
କେତେ ଦିନ ହବ ସେଟା ବି ବର୍ଷେ ପାଖାପାଖି?
ସେଟା ବର୍ଷେ ପାଇଁ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ସ୍ପେଶାଲ ରିପୋର୍ଟ, ଭାରତ ନ୍ୟୁଜ୍।